12 ଘଣ୍ଟିଆ ତେଲକୋଇ ବନ୍ଦ। ସମାକୋଇ ଚକଧର ଜଳ ପ୍ରକଳ୍ପକୁ ବିରୋଧ କରି ଆଜି ଚକଧର ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ଏଥିରେ ଜନସାଧାରଣଙ୍କ ସହିତ ବିଭିନ୍ନ ସଂଗଠନର ସମର୍ଥନ ରହିଥିବା ଜଣାପଡ଼ିଛି। ଗାଡ଼ି ମୋଟର ଚଳାଚଳ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବମ୍ବେ କୋଲକାତା 49 ନମ୍ବର ଜାତୀୟ ରାଜପଥକୁ ଜଗମୋହନପୁର ଛକଠାରେ ବିକ୍ଷୋଭକାରୀ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ତେଲକୋଇ ବଜାର ସହିତ ଜଗମୋହନପୁର ବଜାର ମଧ୍ୟ ବନ୍ଦ ରହିଛି। ସମାକୋଇ ନଦୀ ଉପରେ ହେବାକୁ ଥିବା ଚକଧର ଜଳ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ବିକ୍ଷୋଭକାରୀ ଦାବି କରିଛନ୍ତି।
ଛୋଟିଆ ବର୍ଷାଟିଏ ହେଲେ ତେଲକୁଇ ଉପରେ ପ୍ରବଳ ପାଣି, ଯେଉଁଠି ଯାତାୟାତ ମଧ୍ୟ ଠପ ହୋଇଯାଏ। କିନ୍ତୁ ସିଏ ଯେଉଁ କଥାଟା କହୁଛନ୍ତି ଯେ ଆପଣଙ୍କର ଜମିବାଡ଼ି ବୁଡ଼ିବ କିନ୍ତୁ ଆପଣଙ୍କର ଘରଦ୍ୱାର ଯିବ ନାହିଁ, ଏହା ସମ୍ଭବ ନାହିଁ। ସିଏ ଯେଉଁ ଗୁଜବରେ ଆମକୁ ରଖିଛନ୍ତି ତାହାର ସେମାନେ କ୍ଲାରିଫାଇ କରନ୍ତୁ, ନହେଲେ ଏଇ ଯେଉଁ ରାଲି ଅଛି ଚାଲିଛି ଇଏ ଆଗକୁ ତୀବ୍ର ବିରୋଧ ମଧ୍ୟ ହେବ। ଆମର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଚକ୍ଧର ପ୍ରକଳ୍ପକୁ କଦାପି କରେଇ ଦେବୁ ନାହିଁ।
ଯେଉଁ ବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି ବ୍ୟାରେଜ ନାଁରେ, ତାକୁ ବିରୋଧ କରିକିରି ଆଜିର ଏ ବୈଠକ। ଇଏ ଆଜିକାର ନୁହଁ, 1978 ମସିହାରୁ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା ଏବଂ ବିରୋଧରୁ ବିରୋଧ କରାଯାଇଥିଲା। ୟା ଭିତରେ ଯେତିକି ବି ସରକାର ଆସିଛନ୍ତି, ସେମାନେ ଦେଖିଛନ୍ତି ପ୍ରକୃତରେ ବିରୋଧ କରିବାର ଯଥାର୍ଥତା ଲୋକମାନଙ୍କର ରହିଛି।
ପିଲାମାନେ ଭବିଷ୍ୟତ ସବୁ ନଷ୍ଟ ହବ। ଭବିଷ୍ୟତରେ ଆମ ପିଲାମାନେ କିଛି କରିପାରିବେନି, କୌଣସି କାର୍ଯ୍ୟରେ ବାଜି ପାରିବନି। ଆମ ଜାଗା ମାଟି ତ ଯିବ, ଆମ ପିଲାମାନେ ଖାଇବାକୁ ଭବିଷ୍ୟତରେ ପାଇବେନି, ଆମ ଜାଗା ବାଡି ସବୁ ଯିବ। ଆମେ ତାହେଲେ କଣ କରିପାରିବୁ? ଜାଗା ବାଡି ଆମର ଯିବ, ଆମ ପରିବାର ବି ନଷ୍ଟ ହେଇଯିବ। ଆଉ ବାନ୍ଧିଗଲା ଯଦି ଆମେ କୋଉ ସ୍ଥିରରେ କୋଉଠି ରହିପାରିବୁ ଯାଇକିନା?
କେଉଁଝର ଜିଲ୍ଲାରେ ଯେତେ ଖଣି ହେବ ସବୁ ଗାଡ଼ିଆ ହେବ, ଆମ ପଡ଼ୋଶୀ ରାଜ୍ୟ ସବୁ ସମତଳ ହେବ। କେଉଁଝରରେ ସବୁଠି ବୁଡ଼ିବ, ପଡ଼ୋଶୀ ଜିଲ୍ଲା ଆମର ସବୁ ଉପକୃତ ହେବେ, କେଉଁଝର କିଛି ଉପକୃତ ହେଇପାରିବନି। ତେଣୁ ଏ ପ୍ରକଳ୍ପକୁ ଆମେ ଜବରଦସ୍ତ ବନ୍ଦ କରିବୁ, ସରକାର ସାଙ୍ଗେ ଫାଇଟିଂ କରିକି ଆମେ ବନ୍ଦ କରିବୁ। ଅନୁଗୁଳ ଜିଲ୍ଲାରେ ପାଣି ପାଇଁ ସେମାନେ ଯୋଉ ଯୋଜନା କରିଛନ୍ତି, କେବଳ କେଉଁଝର ବୁଡ଼େଇକି କଣ ପାଣି ନେଇ ହେବ କି? ସେମାନେ ତାକୁ ଗୋଟେ ଯୋଜନା କରନ୍ତୁ, କିନ୍ତୁ ଆମ କେଉଁଝରରୁ ଆମେ ଗୋଟେ ଇଞ୍ଚ ଜାଗା ବୁଡ଼େଇବା ପାଇଁ ଦେବୁନି ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ବେହେରା। ଦୀପକ, 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦର ପ୍ରଭାବ କିଭଳି ଭାବରେ ପଡ଼ିଛି ଦୀପକ?
ହଁ ଲୀନା, ଆଜି ତେଲକୋଇ ବ୍ଲକରେ ଚକ୍ରଧରପୁର ସମକୋଇ ଯେଉଁ ଚକ୍ରଧରପୁର ତେଲକୋଇ ଯେଉଁ ପ୍ରକଳ୍ପ ଅଛି ତାକୁ ବିରୋଧ କରି 12 ଘଣ୍ଟିଆ ଜାତୀୟ ରାଜପଥ 49 ଜଗମୋହନପୁର ନିକଟରେ ବନ୍ଦ କରାଯାଇଛି। ଏନେ ଶତାଧିକ ଟ୍ରକ୍ ଆପଣ ସିଧାସଳଖ ଦେଖିପାରୁଥିବେ, ଶତାଧିକ ଟ୍ରକ୍ ଛିଡ଼ା ହେଇଛି। ଯାତ୍ରୀବାହୀ ବସ୍ କୁହାଯାଏ, ଶତାଧିକ ଟ୍ରକ୍ ଯାତ୍ରୀମାନେ ହତସନ୍ତ ହେଉଛନ୍ତି। ଶତାଧିକ ଟ୍ରକ୍ ସକାଳୁ ଅଟକି ରହିଛି, ବସ୍ ମଧ୍ୟ ଅଟକି ରହିଛି। ଅତି ଆବଶ୍ୟକୀୟ ଗାଡ଼ି ଆମ୍ବୁଲାନ୍ସକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆଉ ଆମ ସହିତ କିଛି ଯାତ୍ରୀ ଯୋଡ଼ି ହେଇଛନ୍ତି ଯେଉଁମାନେ ସକାଳୁ ଆସି ଏଠି ହନ୍ତସନ୍ତ ହେଉଛନ୍ତି, ତାକୁ ପଚାରି ବୁଝିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କୁଆଡ଼େ ଯାଉଥିଲେ, କେତେ ସମୟରେ ଯାଇ ଅଛନ୍ତି?
ଆଜ୍ଞା, ଆମେ ବର୍ତ୍ତମାନ ସମ୍ବଲପୁରରୁ ବାରିପଦା ଯାଉଛୁ, ଆଉ ଏଠି ପ୍ରାୟ ଦେଢ଼ ଘଣ୍ଟା ହେଲା ଅଟକିକିରି ରହିଛୁ। ବହୁତ ଅସୁବିଧା ହେଉଛି। ବାରିପଦାରେ ବର୍ତ୍ତମାନ ପହଞ୍ଚିବା ପାଇଁ ମୁଁ ଭାବୁଛି ବୋଧେ ବସ୍ ପ୍ରାୟ 4-5 ଘଣ୍ଟା ଲେଟ୍ ହେଇଯିବ, ତାଠୁ ଅଧିକା ବୋଧେ ଲେଟ୍ ହେଇପାରେ। ଏଥିରେ ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ଆଉ ଅନ୍ୟାନ୍ୟ ମାନେ ଯେଉଁମାନେ ପେସେଣ୍ଟ ମାନେ ବି ଅଛନ୍ତି, ବହୁତ ହଇରାଣ ହେଉଛନ୍ତି ସେମାନେ ଆଜ୍ଞା।
ନିଶ୍ଚିତ ଭାବେ ଦେଖି
କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକଳ୍ପ ନାଁରେ ରାସ୍ତା ରୋକ କରିକିରି ସାଧାରଣ ଲୋକଙ୍କୁ ହଇରାଣ କରିବା, ଶହ ଶହ ଟ୍ରକ୍ ବାଲାଙ୍କୁ ହଇରାଣ କରିବା, ସେଇଟା ଠିକ୍।
ଦେଖୁଥିଲେ ନିଜ ଯେଉଁ ଯାତ୍ରୀ ପ୍ରତିକ୍ରିୟା ରଖୁଥିଲେ, ନିହାତି ସେମାନେ ସଫର ହେଉଛନ୍ତି। ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି। ଭାଇ, କୁଆଡ଼େ ଯାଉଥିଲେ, କେତେ ସମୟରେ ଆଜି ଆସି ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ?
ମୁଁ ତ ଏହା ବସରେ କଣ୍ଡକ୍ଟର। ଷ୍ଟ୍ରାଇକ୍ କଲେ ଯେତେବେଳେ ଆମେ ବାଧ୍ୟ ପଡ଼ିକି ଠିଆ ହେଇଛୁ।
କେତେ ଯାତ୍ରୀ ଅଛନ୍ତି, କ'ଣ ଅଛନ୍ତି?
ଯାତ୍ରୀ ଗାଡ଼ିରେ 15-20 ଜଣ ଥିଲେ।
କୋଉଠି କୋଉଠି ଯାଆନ୍ତି?
ଗାଡ଼ି ଯିବ ବାରିପଦା ଯିବ।
କେତେ ହଇରାଣ?
ହଁ, ଏଟା ତ ସାଧାରଣ।
ବିଲକୁଲ, ଏ ଚିତ୍ର ଆମେ ଦେଖିପାରୁଛୁ, ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଯେଉଁ ଯାତ୍ରୀମାନେ ଦୂର ସ୍ଥାନକୁ ଯାଉଛନ୍ତି ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି, କାରଣ ବସ୍ ଗାଡ଼ି ମୋଟର ସବୁକୁ ଅଟକାଯାଇଛି। ତେଣୁ ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚକଧର ସମନ୍ୱୟ ସମିତି ପକ୍ଷରୁ ପ୍ରକଳ୍ପକୁ ବିରୋଧ କରି ଏହି 12 ଘଣ୍ଟିଆ ତେଲକୋଇ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।